ଖୋର୍ଦ୍ଧାର ଚିତ୍ର କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ବର୍ତ୍ତମାନ ଖୋର୍ଦ୍ଧାକୁ ଯେହେତୁ କେନ୍ଦ୍ର ସରକାର ହଟସ୍ପଟ ଭାବରେ ଘୋଷଣା କରିଛନ୍ତି ଖୋର୍ଦ୍ଧା ଜିଲ୍ଲାକୁ, ତେବେ ଖୋର୍ଦ୍ଧାରେ ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି ଏବଂ ଲକଡାଉନର ପ୍ରଭାବ ସେଠାରେ କିଭଳି ଦେଖୁଛନ୍ତି ଆପଣ?
ଉଦିତ, ଖୋର୍ଦ୍ଧା ଯେମିତି ଆପଣ କହିଲେ, ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ହଟସ୍ପଟ୍ ଭାବରେ ହେଇଛି, ଘୋଷଣା ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ଏବଂ କେନ୍ଦ୍ର ସରକାର ଯେଉଁ ସେକେଣ୍ଡ ଟାଇମ୍ ଲକଡାଉନ୍ ଘୋଷଣା କରିଛନ୍ତି, ଆଜି ହେଉଛି ତାର ଦ୍ୱିତୀୟ ଦିନ। ଭୁବନେଶ୍ୱରରେ ତ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ସଂଖ୍ୟାଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ଖୋର୍ଦ୍ଧା ଏଇ ଯେଉଁ ସଦର ମହକୁମା, ଖୋର୍ଦ୍ଧା ଜିଲ୍ଲା ହେଡ଼କ୍ୱାର୍ଟର ଯେଉଁଟା କୁହାଯାଉଛି, ଏଠି ସେଭଳି କୌଣସି ସଂକ୍ରମିତ ରୋଗୀ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। କିନ୍ତୁ ତାର ସିଧାସଳଖ ପ୍ରଭାବ ପଡ଼ିଛି ଖୋର୍ଦ୍ଧା ସହରରେ। ମୁଁ ବର୍ତ୍ତମାନ ଯେଉଁଠି ଅଛି, ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ, ଯେଉଁଟା କୁହାହେଉଛି ମହାତ୍ମା ଗାନ୍ଧୀ ମାର୍ଗ। ଆପଣ ଦେଖୁଥିବେ, ବର୍ତ୍ତମାନ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଯେହେତୁ ଖୋଲା ରହିବ, ଲୋକଙ୍କର ଚହଳ ଗହଳଚହଳ ରହିଛି, ଲୋକ ଯିବା ଆସିବା କରିଛନ୍ତି। ୟା ପୂର୍ବରୁ ଯେଉଁଭଳି ଥିଲା ସ୍ଥିତି ଥିଲା, ପୋଲିସର ପହରା ଟିକେ କଡ଼ାକଡ଼ି ଥିଲା। ଏବେ ଲାଗୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ପୋଲିସ ପହରା ଟିକିଏ କମିଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ବାଇକ୍ ଧରି ରାସ୍ତା ଉପରକୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। କିନ୍ତୁ ଗୋଟିଏ କଥା ଯେ ଆଶ୍ୱସ୍ତର କଥା ହେଉଛି, ଲୋକଙ୍କ ଭିତରେ ସଚେତନତା ବଢ଼ିଛି, ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ଇକ୍ୱାଲ୍ ଡିଷ୍ଟାନ୍ସ ଯେଉଁଟା କୁହାଯାଉଛି, ଦୋକାନ ଆଗରେ ସମସ୍ତେ ବାଡ଼ ବାନ୍ଧିଛନ୍ତି, ତା ବୃତ୍ତ କରିଛନ୍ତି ଏବଂ ଯେଉଁମାନେ ଦୋକାନରେ ନିହାତି କିଣିବାକୁ ଆସୁଛନ୍ତି, ସେମାନେ ତାଙ୍କ ଭିତରେ ସମଦୂରତା ରକ୍ଷା କରୁଛନ୍ତି। ଆମେ ବିଭିନ୍ନ ସମୟରେ ଦେଖୁଥିଲେ, ବର୍ତ୍ତମାନ ଯେଉଁ ଇଏ ତ ସହରର କଥା ଏବଂ ପୋଲିସ ପ୍ରଶାସନର କଥା, ଲୋକଙ୍କୁ ଅପିଲ କରାଯାଉଛି, କିନ୍ତୁ ଏଇ ଯେଉଁ ଲକଡାଉନର ପରେ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଜନଜୀବନ ଉପରେ ତାର ପ୍ରଭାବ ପଡ଼ିଛି, ସେଥିପାଇଁ ଆମେ ବିଭିନ୍ନ ସମୟରେ ମଧ୍ୟ ଦେଖେଇଛେ ଯେ ବର୍ତ୍ତମାନ କିଛି ସ୍ୱେଚ୍ଛାସେବୀ ବାହାରିଛନ୍ତି, ଯେଉଁଠି ନିହାତି ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଉଛନ୍ତି ଏବଂ ଯେଉଁ ରକ୍ତ ଭଣ୍ଡାର ଅଛି, ସେଠି ମଧ୍ୟ ରକ୍ତର ଯେଉଁ ଅଭାବ ଅଛି, ସେଠି ଜିଲ୍ଲା ପ୍ରଶାସନ ଲୋକଙ୍କୁ ରିକ୍ୱେଷ୍ଟ କରିଛି। ଏସବୁ କାମ ହେବାର ବି ଆବଶ୍ୟକତା ଅଛି, କାରଣ ରକ୍ତଦାନ ଯଦି ନ କରାଯିବ ତାହେଲେ ସେ ସମସ୍ୟା ହେବ। ତେଣୁ ମୋଟାମୋଟି ଏବେ ସଚେତନତା ବଢ଼ିଛି, ଲୋକଙ୍କର ଆୱାରନେସ୍ ଯେଉଁଟା ସେଇଟା ବଢ଼ିଛି ଏବଂ ଲୋକେ ନିହାତି କାମ ନ ପଡ଼ିଲେ ବାହାରକୁ ଆସୁନାହାନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି, ସେମାନେ ବର୍ତ୍ତମାନ ସଚେତନ ଯେହେତୁ ହେଇଛନ୍ତି, ତେଣୁ ଏଇଟା ପାଇଁ ସେମାନେ ମାସ୍କ ପିନ୍ଧୁଛନ୍ତି। ଗାଡ଼ି ନେଇକି ଯଦି ଆସୁଛନ୍ତି, 12ଟା ପରେ ସୁନସାନ ହେଉଛି ରାସ୍ତା, ନିହାତି ନ ହେଉଥିଲେ ଦୋକାନ ବଜାର ଖୋଲା ରହୁନି, ରାସ୍ତାଘାଟ ଦିନ 12ଟା ପରେ ସୁନସାନ ହେଉଛି। ଏବଂ ପ୍ରଶାସନ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି ଯେ ଯଦି ବାହାରକୁ ଯେଉଁମାନେ ଆସୁଛନ୍ତି, ସାଇକେଲ ନେଇକି ଆସନ୍ତୁ, ଚାଲିକି ଆସନ୍ତୁ। କିନ୍ତୁ ସେଇ ଗୋଟିଏ କଥା ବର୍ତ୍ତମାନ ସୁଦ୍ଧା ଲୋକମାନେ ମାନୁନାହାନ୍ତି, ଯେଉଁଟା ବଡ଼ ସମସ୍ୟା ହେଇଛି ଜିଲ୍ଲା ପ୍ରଶାସନ ପାଇଁ, ପୋଲିସ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ। ଆଉ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଏ ଚିତ୍ର ହିଁ ପ୍ରମାଣିତ କରୁଛି ଲୋକେ କେତେ ସଚେତନ ଅଛନ୍ତି ଆଉ କେଉଁଭଳି ଭାବରେ ସଚେତନ ଅଛନ୍ତି, ଜିଲ୍ଲା ପ୍ରଶାସନ କଥାକୁ କେତେ ପରିମାଣରେ ମାନୁଛନ୍ତି।
ନିହାତି ଭାବରେ ବଳରାମ, କୋଉଠି ନା କୋଉଠି ଲୋକମାନେ ସଚେତନ ହେଇଛନ୍ତି। ଲକଡାଉନ ଅବଧି ବଢ଼ିବା ପରେ ଲୋକମାନେ କିଛି ମାତ୍ରାରେ ଆକୁ ମାନୁଛନ୍ତି ଏବଂ କିଛି ଅମାନ୍ୟ ରହିଛନ୍ତି, ଯାହା ଯେଉଁମାନେ କି ଏବେ ପର୍ଯ୍ୟନ୍ତ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ସହିତ ଯୋଡ଼ି ହୋଇଥିଲେ ଖୋର୍ଦ୍ଧାରୁ, ଆମକୁ ଅଧିକ ସୂଚନା ଦେଉଥିଲେ।